ଆମେ ସାମ୍ନା ପଟୁ ଦେଖାଉଥିଲୁ ଏବଂ ବର୍ତ୍ତମାନ ପଛ ପଟୁ ଦେଖାଉଛୁ କିଭଳି ଭାବରେ ସ୍ଥିତି ରହିଛି। ଏବଂ ପାଖାପାଖି 4ରୁ 5ଟି ବୁଲଡୋଜର ବର୍ତ୍ତମାନ ଲାଗି ପଡ଼ିଛି, ୟାକୁ ପୁରାପୁରି କ୍ଲିନ୍ କରିବ। କାରଣ ଯେ ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଇଛି ଏବଂ ପଦକ୍ଷେପ ନେବା ପାଇଁ କୁହାଯାଇଛି, କିନ୍ତୁ କୌଣସି ପ୍ରକାର ପରିସ୍ଥିତିରେ ସୁଧାର ଆସୁନଥିଲା। ତେଣୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପୁରାପୁରି ରାସ୍ତାକୁ କ୍ଲିନ୍ କରାଯାଉଛି ଏବଂ ଯେଉଁ ଭେଣ୍ଡିଂ ଜୋନ୍ ଥିଲା, ଭେଣ୍ଡିଂ ଜୋନ୍କୁ ପୁରାପୁରି ବର୍ତ୍ତମାନ ପୁରାପୁରି ଖାଲି କରାଯାଉଛି। ଅର୍ଥାତ୍ ଏ ରାସ୍ତା ବା ଯେଉଁ କ୍ୟାପିଟାଲ ଥାନା ପାଖରୁ ଆପଣ ଜାଣିଥିବେ ଯେ ସଂଯୋଗ କରୁଥିବା ଯେଉଁ ହାଟ ପର୍ଯ୍ୟନ୍ତ ପୁରାପୁରି ରାସ୍ତାକୁ ଯେଉଁ ରହିଛି ଭେଣ୍ଡିଂ ଜୋନ୍ ପୁରାପୁରି କ୍ଲିନ୍ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବୁଲଡୋଜର ସାହାଯ୍ୟରେ ପୁରାପୁରି କ୍ଲିନ୍ କରାଯାଉଛି କିଭଳି ସ୍ଥିତିକୁ। ଏବଂ ଏଇ ଯେଉଁ ରାସ୍ତା ଆପଣ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ରହିଛି, ପାଖାପାଖି 5ରୁ ଅଧିକ ବୁଲଡୋଜର ଆସି ବର୍ତ୍ତମାନ କ୍ଲିନ୍ କରୁଛି। ଏବଂ ଅର୍ଥାତ୍ ବିଏମ୍ସି କମିଶନର କହିବା କଥା, ଯେହେତୁ ସେମାନେ ଶୁଣୁନାହାନ୍ତି, ଯେହେତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ସେମାନେ ପଦକ୍ଷେପ ନେଉନଥିଲେ, ବିଏମ୍ସିର ଏସ୍ଓପି ତାଗିଦ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନଥିଲେ ବା ଲୋକେ ଶୁଣୁନଥିଲେ, ସେଥିପାଇଁ ବର୍ତ୍ତମାନ ଫୁଲ୍ଲି ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ, କାରଣ 1 ନମ୍ବର ହାଟ ଯେକୌଣସି ସ୍ଥିତିରେ ୟାକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ସମୟରେ ଆମେ ସକାଳେ ଏଇ ଜାଗାକୁ ଦେଖାଉଥିଲୁ କିଭଳି ଥିଲା, ବର୍ତ୍ତମାନ ତାକୁ କିଭଳି ଭାବରେ ପରିଷ୍କାର କରିଦିଆଯାଉଛି। ଅର୍ଥାତ୍ ଯାହା ଯାହା ରହିଛି, କିଛି ସମୟ ପୂର୍ବରୁ ଏପଟରେ ଟିକେ ଆଶିଷ ବାବୁଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ଜାଗାରେ ଏଠି ପୁରାପୁରି କମ୍ପ୍ଲେକ୍ସ ଥିଲା, ସରସ୍ୱତୀ ମୂର୍ତ୍ତି ଗୁଡ଼ିକର ପୂର୍ବ ଦୃଶ୍ୟ ଦେଖେଇଥିଲୁ। ଏଇ ଜାଗାରେ ପୂଜା ପାଇଁ ଯେଉଁ ସରସ୍ୱତୀ ମାଆଙ୍କର ଏଇ ଜାଗାରେ ମୂର୍ତ୍ତି ଥିଲା, ସେମାନେ ମଧ୍ୟ ଏଇ ଜାଗାକୁ ପୁରାପୁରି ଖାଲି କରିଦେଉଛନ୍ତି। ଆମେ ଟିକେ ଥାନାରୁ ମଧ୍ୟ ଦୃଶ୍ୟ ଦେଖେଇବୁ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଅଛି। ଇଏ ହେଉଛି କ୍ୟାପିଟାଲ ଥାନାର ଦୃଶ୍ୟ। କ୍ୟାପିଟାଲ ଥାନା ମଧ୍ୟ ଯେଉଁ ନିଆଁ ଲାଗି ପୁରାପୁରି ସ୍ଥିତି ବେହାଲ ହେଇଯାଇଛି କ୍ୟାପିଟାଲ ଥାନାର ସ୍ଥିତି। ଇଏ ହେଉଛି କ୍ୟାପିଟାଲ ଥାନାକୁ ସଂଯୋଗ କରୁଥିବା ରାସ୍ତା। ଯଦି ଆମେ କହିବା ତାହେଲେ ଆଉ କିଛି ଜିନିଷ ମଧ୍ୟ ଦେଖେଇବୁ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଇଏ ହେଉଛି ଥାନା ପଛପଟ ବା ଅର୍ଥାତ୍ ଥାନା ଯେଉଁ କ୍ୟାପିଟାଲ ଥାନା ରହିଛି, କ୍ୟାପିଟାଲ ଥାନା ମଧ୍ୟ କାଲି ଏକ ପ୍ରକାର ଏଇ ଯେଉଁ ଅଗ୍ନିକାଣ୍ଡ ଯୋଗୁଁ ଏକ ପ୍ରକାର କ୍ଷତି ହେଇଥିଲା। ଏବଂ ଏପଟେ ଲୋକେ ଦେଖିପାରୁଥିବେ କିଭଳି ଭାବରେ ଦୋକାନ ଯେଉଁ ଘର ରହିଛି ଏ ଯେଉଁ ତାକୁ ବର୍ତ୍ତମାନ ଉଠାଉଛନ୍ତି ଏବଂ ତାକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଲୋକେ ମଧ୍ୟ ବର୍ତ୍ତମାନ ଏତେ ଫୋର୍ସଫୁଲି ଲୋକଙ୍କର ଯେଉଁ ବର୍ତ୍ତମାନର ସ୍ଥିତି ରହିଛି, ଅର୍ଥାତ୍ ଲୋକେ ମଧ୍ୟ ଚାହୁଁଛନ୍ତି କିଭଳି ଭାବରେ ତାଙ୍କର ଜିନିଷ ବାକି ଯେଉଁ ଯାହା ଜିନିଷ ରହିଛି ତାକୁ କିଭଳି ଭାବରେ ସୁରକ୍ଷା ଦେବେ। ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଏଇ ଭେଣ୍ଡିଂ ଜୋନ୍ଟିକୁ କ୍ଲିନ୍ କରାଯିବ, କ୍ଲିନ୍ କରି ଯେଉଁ ଏସ୍ଓପି ମୁତାବକ ପଦକ୍ଷେପ ଗ୍ରହଣ କରାଯିବ। କାରଣ ଭେଣ୍ଡିଂ ଜୋନ୍ ପଛପଟେ ଯେଉଁ ଜାଗା ଆମେ ଦେଖାଉଛୁ, ଆଶିଷ ବାବୁ ଟିକେ ଆପଣଙ୍କର ଡାହାଣ ପଟର ଦୃଶ୍ୟ ଦେଖେଇବେ, ଇଏ ଜାଗା ହେଉଛି ପାର୍କିଂ ଥିଲା ଏବଂ ପାର୍କିଂର ଦୃଶ୍ୟ ଦେଖିପାରୁଥିବେ, ପୁରା ପାର୍କିଂ ଥିଲା ଏବଂ ପାର୍କିଂକୁ ଲାଗି ସାମ୍ନାରେ କମ୍ପ୍ଲେକ୍ସ ଥିଲା। ବର୍ତ୍ତମାନ ତାକୁ ସବୁ କ୍ଲିଅର କରାଯାଉଛି ଏବଂ ବିଦ୍ୟୁତ ବିଭାଗ ଯେଉଁ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏଠି। ପୁରା ଆମେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନର ସ୍ଥିତି କିଭଳି ରହିଛି। ଆପଣ ଦେଖନ୍ତୁ, ପୁରା କ୍ଲିନ୍ କରାଯାଉଛି ଏ ସ୍ଥାନକୁ। ଅର୍ଥାତ୍ ପୂର୍ବରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିପାଇଁ କି ଆଜି ଶକ୍ତ ଭାବରେ ଯେଉଁ ବିଏମ୍ସି ଏବଂ ତା ସହିତ ଯେଉଁ ବିଏମ୍ସି କମିଶନର, ବିଏମ୍ସି ମେୟର ଏବଂ
ଜଗା ପ୍ରଧାନ, ବାବୁ ସିଂ।
ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଜଗନ୍ନାଥ ପ୍ରଧାନ, ବାବୁ ସିଂ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅମରେଶ ଜେନା ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନର ସ୍ଥିତି ବହୁତ ଭୟାନକ, କିନ୍ତୁ କ୍ଲିନ୍ କରାଯାଉଛି। ଆଜିର ଦୁଃଖ
ନାଇଁ, ଦେଖନ୍ତୁ, ଆମେ ତ ଦେଖିବା ପାଇଁ ଆସିଛୁ। ଘଟଣା ଆମେ ଦେଖୁଛୁ, ପାଖାପାଖି 30ରୁ 35ଟା ଦୋକାନ ପୋଡ଼ିଯାଇଛି ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ସଫା କରାଯାଉଛି। ଥାନାକୁ ଲାଗିକି ମଧ୍ୟ ଏ ଘଟଣା ଘଟିଛି। ଥାନା ବାଉଣ୍ଡ୍ରିକି ଲାଗିକି ମଧ୍ୟ ଦୋକାନ ପୋଡ଼ିଯାଇଛି। କ'ଣ ପାଇଁ ପୋଡ଼ିଛି, କ'ଣ ହେଇଛି, ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ପୁରା କ୍ଲିନ୍ କଲା ପରେ ଯାହା ଆମେ ପରବର୍ତ୍ତୀ କଥା କହିପାରିବା। ଏବେ ଆମର ଦାୟିତ୍ୱ, ପ୍ରାଥମିକ ଦାୟିତ୍ୱ ଏ ଅଞ୍ଚଳକୁ ପୁରା ପରିଷ୍କାର କରିବା ଦରକାର ଏବଂ ପରିଷ୍କାର କରିସାରିଲା ପରେ କ'ଣ ପାଇଁ ଘଟିଛି, କ'ଣ ହେଇଛି, ସେସବୁ ଅନୁଧ୍ୟାନ। ଆଗ ଏ ଅଞ୍ଚଳକୁ ପରିଷ୍କାର କରିଦେବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ। ପୋଲିସ ପ୍ରଶାସନ ପୁରା ମାତ୍ରାରେ ରାତିରେ ରହିଛନ୍ତି ଏବଂ ଆମେ ଦେଖୁଛୁ କେତେ କ'ଣ କ୍ଷୟକ୍ଷତି ହେଇଛି। ସେ ପରବର୍ତ୍ତୀ ଅବସ୍ଥାରେ ଦେଖିବା। ଆଗ କ୍ଲିନ୍ ହେଇଯାଉ, ଆଗ ଜାଗାଟା ସେଫ୍ ହେଇଯାଉ, ତାପରେ ଯାହା ଆମେ ଚିନ୍ତା କରିବା।
ବାବୁ, ଅନେକ ଲୋକ ହେଇଛି, କିନ୍ତୁ ବିଏମସି ବର୍ତ୍ତମାନ କହୁଛି ଯେ ଏ ଜାଗାକୁ ଆଗେ ସୁରକ୍ଷିତ ଭାବରେ କ୍ଲିନ୍ କରାଯିବ, ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରାଯିବ।
ଦେଖନ୍ତୁ, 1 ନମ୍ବର ହାଟର ଏଇ ଯେଉଁ ଘଟଣା, ଅଗ୍ନିକାଣ୍ଡ ଘଟଣାଟି ନୂଆ ନୁହେଁ। ଏଭଳି ଭାବେ ବର୍ଷକୁ ଯେମିତି ହେଲେ 3 ଥର 4 ଥର ଅଗ୍ନିକାଣ୍ଡ ହେଉଛି। ତେଣୁ ଏ କଥାକୁ ନେଇକି ଗୋଟେ ବିଚାର ବିମର୍ଶ କରାଯାଇଛି। ତୁରନ୍ତ ତ୍ୱରିତ ଏକୁ SRC ଗୋଟେ ଫଣ୍ଡସ୍ ଦେଇଛି 20 କୋଟି ଟଙ୍କା। ଏ କଥାକୁ ନେଇକି ଗତକାଲି ଆମର ବିଧାୟକ ବାବୁ ସିଂ, ମୁଁ, ଆମେ ମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା ବି କରିଛୁ। ଗତକାଲି ଆଲୋଚନା ହେଇଛି ଆମର ସନ୍ଧ୍ୟାବେଳେ। ତେଣୁ ଭଗବାନଙ୍କର ଇଚ୍ଛା, ଦେଖାଯାଉ। ଆମେ ଚାହୁଁଛୁ ଏଇଟାକୁ ସୁନ୍ଦର ହାଟ କରିବା ପାଇଁକି। ହୋଲସେଲ୍ ମାର୍କେଟଟାକୁ ଅନ୍ୟତ୍ର ଯେଉଁ ଜାଗାକୁ ଦିଆଯାଇଛି, ସେ ଜାଗାକୁ ସେମାନେ ସିଫ୍ଟ କରିଗଲେ ଆମର ଯେଉଁ ରିଟେଲ ମାର୍କେଟଟାକୁ ସେଠିକି ଆମେ ସିଫ୍ଟ କରିକି ଏଇଟାକୁ ବଢ଼ିଆ ଭାବେ ଡେଭଲପ୍ ହେବ ଆଉ ପାର୍କିଂ ସୁବିଧା ବି ଦିଆଯିବ। ଏଭଳିଆ କଳ୍ପନା ଆମେ କରିଛୁ। ବାସ୍ତବ ରୂପ ନିଶ୍ଚିତ ରୂପେ ବହୁତ ଶୀଘ୍ର ନିଆଯିବ, ଏଥିପାଇଁ ପଦକ୍ଷେପ ନିଆଯାଉଛି। ଏବଂ ଦୁଃଖର କଥା ଯେ ଗତକାଲି ରାତିରେ ଏଭଳି ଅଗ୍ନିକାଣ୍ଡ ଘଟିଗଲା, 35-40ଟି ଦୋକାନ ସେଥିରେ ପୋଡ଼ିଯାଇଛି ଏବଂ ତା ପାଇଁ ସରକାର ଯାହା ଗାଇଡ଼ଲାଇନ୍ ଅଛି ତାର ସୁବିଧା କରିବା ପାଇଁ ସେ କଥା କରିବେ। କିନ୍ତୁ ଏବେଠୁ ଆମେ ସଚେତନ ହେବା, ଆକୁ ଆହୁରି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ପ୍ରୟାସ ରହୁ।
ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ ରହୁ। ମୁଁ ପୁନର୍ବାର ଆଉ ଥରେ ଦେଖିବି କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ଅଗ୍ନିକାଣ୍ଡ ଯେଉଁ ଜାଗାରେ ଲାଗିଥିଲା ତାକୁ କିଭଳି ଭାବରେ କ୍ଲିନ୍ କରାଯିବ, ସେଥିପାଇଁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି। ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେତେବେଳେ କହିପାରିବା ଆମେ ଯେ ଯେତେବେଳେ ନିଆଁ ଲାଗିଲା, ବାରମ୍ବାର କିଛି ସମୟ ପୂର୍ବରୁ ବିଧାୟକ ଏବଂ ଯେଉଁ ଅଛନ୍ତି ଜଗନ୍ନାଥ ପ୍ରଧାନ, ଭାରତୀୟ ଜନତା ପାର୍ଟିର ନେତା, ସେମାନେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରିଦେଉଥିଲେ ଯେ, ତେଣୁ ସେମାନେ ମଧ୍ୟ ସ୍ପଷ୍ଟ କରିଦେଉଥିଲେ ଯେ ଗୋଟିଏ କଥା ଯେ କିଭଳି ଭାବରେ ୟାକୁ ସୁରକ୍ଷିତ କରାଯିବ। ବିଏମ୍ସି ଡେରିରେ ହେଲେ ମଧ୍ୟ ବିଏମ୍ସିର ଚେତା ପଶିଛି ଏବଂ ବିଏମ୍ସି କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷା ଦେବ। ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ 1 ନମ୍ବର ହାଟକୁ ସୁରକ୍ଷା ଦେବା ପାଇଁ, ଅର୍ଥାତ୍ ଆପଣ ଦେଖିପାରୁଥିବେ ପୁରାପୁରି କ୍ଲିନ୍ କରିବ ଏ ଅଞ୍ଚଳକୁ, ପୁରାପୁରି କ୍ଲିନ୍ କରିସାରିବା ପରେ ହିଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯେଉଁ ଦୋକାନୀମାନେ ମଧ୍ୟ କ୍ଷୟକ୍ଷତିର ସାମ୍ନା କରିଛନ୍ତି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ପ୍ରଦାନ କରିବା ପାଇଁ ମଧ୍ୟ ଆସେସମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି।
ତପନ,
ତେବେ ଦୁଷ୍ମନ୍ତ, ଯଦି ଆମେ ଦେଖିବା ଯେ ହାଟର ନବୀକରଣ, ହାଟର ଉନ୍ନତିକରଣ, ଏହା ମଧ୍ୟ ଗୋଟିଏ ବଡ଼ ଚିନ୍ତା ରହିଛି ଏଠି, କାରଣ ବାରମ୍ବାର ହାଟରେ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟି ଆସୁଛି, ଏହା ନୂଆ ନୁହେଁ ଏ ଅଗ୍ନିକାଣ୍ଡ ଘଟିବା। ତେଣୁ ହାଟର ସମ୍ପୂର୍ଣ୍ଣ ଭାବରେ ନବକଳେବର କରିବା ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, ଏ ଦାବି ମଧ୍ୟ ବାରମ୍ବାର ହୋଇ ଆସୁଛି। ଦୁଷ୍ମନ୍ତ।
ଦେଖନ୍ତୁ, ବଡ଼ କଥା ହେଉଛି ଆଜି ଉଠା ଦୋକାନୀମାନେ ଡାକରା ଦେଇଥିଲେ ଯେ ତାଙ୍କର ଦାବି ପୂରଣ କରାଯାଉ, ତାଙ୍କ ସ୍ଥିତି ବା ତାଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉ। ତାର ଅବ୍ୟବହିତ ପୂର୍ବରୁ ଦିନ 12ଟା ବେଳେ ସେମାନେ ଡାକରା ଦେଇଥିଲେ ଆନ୍ଦୋଳନ ପାଇଁ, ସଭା ପାଇଁ। କିନ୍ତୁ ତା ପୂର୍ବରୁ ଯେଭଳି ଭାବରେ ସେଇ ସଭାସ୍ଥଳକୁ ଲାଗି ପାଖାପାଖି 10 ମିଟର କିମ୍ବା 5 ମିଟର ଦୂରତାରେ ଯେଉଁ ଅଗ୍ନିକାଣ୍ଡଟି ଘଟିଲା, ଇଏ କେଉଁଠି ନା କେଉଁଠି ଚିନ୍ତାର ବିଷୟ ପାଲଟିଛି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଭଳି ଭାବରେ ଏଇ ଯେଉଁ ପାର୍କିଂ ପ୍ଲେସ୍କୁ, ଅର୍ଥାତ୍ ଭିଡ଼ ଏଇ ଯେଉଁ ମାର୍କେଟ ପାଇଁ, ଅର୍ଥାତ୍ ଏଇ କମ୍ପ୍ଲେକ୍ସ ପାଇଁ ମଧ୍ୟ ରାଜମହଲରୁ ଏଜି ଛକ ରାସ୍ତା ଜାମ୍ ରହୁଥିଲା। କାରଣ ଆପଣ ଦେଖିଥିବେ ଅନେକ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ ଯେଉଁ ରାଜମହଲରୁ ଏଜି ଛକ ଅନେକ ସମୟରେ ଟ୍ରାଫିକ୍ ଜାମ୍ର କାରଣ କ'ଣ, ସାଧାରଣ ଲୋକ ମଧ୍ୟ ଆପଣ ଜାଣିଥିବେ ଯେ ଅନେକ ସମୟରେ ଏ ରୁଟ୍କୁ ବା ରାଜମହଲ ଟୁ ଏଜି ଛକ ରୁଟ୍କୁ ସେମାନେ ଯିବା ପାଇଁ ସମୁଚିତ ମନେ କରିନଥାନ୍ତେ। ବିଶେଷ କରି 3ଟା 4ଟା ପରେ, ଆଚ୍ଛା ଅପରାହ୍ନ ପରେ 8ଟା 8:30 9ଟା ପର୍ଯ୍ୟନ୍ତ।